ଏଇ ଫଟୋ ଲଗା ହେଉଛି ଆମର। ୱାଓ!
2 मिनट लगेगा।
2 ମିନିଟ୍। 250 ଟଙ୍କା ଗୋଟେ ଟି ସାର୍ଟ ପଡ଼ିଯାଉଛି। ଫାଇନାଲ୍ ପ୍ରିଣ୍ଟ ହେଇଗଲା। ସେପଟେ ବି ଚାଲିଛି ଡିଜାଇନ୍। ଟି ସାର୍ଟ ରେଡ଼ି ହେଇକି ଏମିତି ବାହାରିବ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଟି ସାର୍ଟରେ ମାନେ ଫଟୋ ଗୁଡ଼ା ଲଗା ହେଉଛି ସବୁ ଆମର। ସେପଟେ ତ ଏମିତି ଦେଖିନଥିବେ, କିନ୍ତୁ ଏଠି ଡାଇରେକ୍ଟ ଲାଇଭ୍ ଫଟୋ ସୁଟ୍ ଲଗା ହେଉଛି ମାନେ ଟି ସାର୍ଟ ଉପରେ। ତ ଏଠି ଦେଖେଇ ଦେଉଛି ମୁଁ କେମିତି ଲଗା ହେଉଛି। ତ ଏଠି ମୋର ସାଙ୍ଗ ଜଣେ ଏବେ ତାର ଟି ସାର୍ଟରେ ଫଟୋ ଲଗାଉଛି, ଦେଖିପାରୁଥିବେ। ଟି ସାର୍ଟରେ ଫଟୋ ଲଗାଉଛ ନା? ହଁ, ଠିକ୍ ଅଛି। ଦେଖିପାରୁଥିବେ, ଏଇ ଫଟୋ ସେ ଲଗାଇବ ଟି ସାର୍ଟରେ, ଠିକ୍ ଅଛି।
कौन वाला है आपका ये?
ଦେଖ, ଏଠି ଦେଖିପାରୁଥିବେ ପୁରା ଲାଇଭ୍। ଏଠି ଡାଇରେକ୍ଟ ମାନେ ଯେମିତି ଫଟୋ ଲଗେଇବେ ସେମିତି ଲାଗିପାରିବ ଏଠି, କିଛି ନାହିଁ। ତ ଆଉ ଟେକ୍ସଟ ବି ଲେଖିପାରିବ ଏଠି ଆରାମସେ। ଦେଖିପାରୁଥିବେ, ଏଇ ଟେକ୍ସଟଟା ଆମର ଏଠି ଲଗେଇବେ ଭାଇ ଆମର। ଏଇଟା ମେସିନ୍ଟା ସେଇଠି ଅଛି। ଆଉ ସେପଟେ ବି ଚାଲିଛି ଡିଜାଇନ୍ ସିଷ୍ଟମ୍, ଦେଖିପାରୁଥିବେ। ଏଠି ତାର ପୁରା ବଢ଼ିଆ ସେଟ୍ କରୁଛନ୍ତି, ଦେଖିପାରୁଥିବେ। ଏଇ ଫଟୋ ଲଗା ହେଉଛି ଆମର ଟି ସାର୍ଟ ଉପରେ, ଦେଖିପାରୁଥିବେ। ତ ସେଠି ପୁରା ସାଇଜ୍ କରିସାରିଲା ପରେ ତାପରେ ସେଠି ପ୍ରିଣ୍ଟ ହେବ ବୋଧେ। ତ ଆଗରୁ ତ କେବେ ଦେଖିନାହିଁ ଏମିତି ଲାଇଭ୍ରେ। ତ ଏଇଟା ଯଦି ଦେଖିନଥିବେ, ଦେଖିଦିଅନ୍ତୁ ଲାଇଭ୍, ତ କେମିତି ଟି ସାର୍ଟରେ ଫଟୋ ଆଉ ଟେକ୍ସଟ ଲଗାଯାଏ।
ಇದೆಲ್ಲ ಬರೀ ಸ್ಯಾಂಪಲ್ಗೆ. ಈ 3 ಫೋಟೋ ಹಾಕೊಡ್ತೀನಿ. ಇದು ನಿಮ್ಮದು, ಇದು ಮನೇಲಿ ಹೋಗಿ. ಬೇರೆ
ଯେଉଁ ଫଟୋ ଲଗେଇବେ ସେଠି ପୁରା ସିଷ୍ଟମରେ ସେଠି ପ୍ରିଣ୍ଟ କରି ବାହାର କରିପାରିବେ। ସେପଟେ ଦେଖିପାରୁଥିବେ ସାଇଡ଼୍ଟା। ସେଠି ପ୍ରିଣ୍ଟରେ ବାହାର କରିସାରିଲା ପରେ ଆମର ସିଧା ଏଠି ପ୍ରିଣ୍ଟ ହେଉଛି। ଜକେଇ ଦେଇ ସାରିଲାନି, ଆଉ ଗୋଟେ କଲାବେଳେ ମାରବା ନା।
ଅଛି ତ, ସାତଟା ବନଉଛି।
ଦେଖିପାରୁଥିବେ।
ले लो मेरा टी शर्ट।
ଏମିତି କିଛି ମିନିଟ୍ ୱେଟ୍ କରିସାରିଲା ପରେ।
टोटल 7।
कितना मिनट लगेगा टोटल? कितना मिनट लगेगा प्रिंट होने के लिए? टी शर्ट में कितना मिनट लगेगा?
1 मिनट में, 2 मिनट लगेगा।
2 मिनट।
कितना है?
ठीक है।
एक हो गया।
ତ ମାନେ ଗୋଟେରୁ 2 ମିନିଟ୍ ଲାଗିବ କହୁଛି ସେ ଆମର ଟି ସାର୍ଟରେ ପ୍ରିଣ୍ଟ ହେବା ପାଇଁ ହେଲେ।
आप इधर ही है ना?
कैसा हुआ? ये बड़ा करके दिखाओ।
चलो, आ रहा है।
ଏଟା ଦେଖିପାରୁଥିବେ, ପ୍ରିଣ୍ଟ ହେଇସାରିଲା ପରେ କିଛି ଏମିତି ଦେଖାଯାଉଛି। ପୁରା ଫାଇନ୍ ଲୁକ୍ ଅଛି, ମସ୍ତ ଲାଗୁଛି, ଦେଖିପାରୁଥିବେ। ଏଟା ମୋର ଗୋଟେରୁ 2 ମିନିଟ୍ ଲାଗିଯାଉଛି ପ୍ରିଣ୍ଟ ହେବା ପାଇଁ ହେଲେ। ଫାଇନାଲ୍ ପ୍ରିଣ୍ଟ ହେଇଗଲା, ଦେଖିପାରୁଥିବେ। ତ ପ୍ରିଣ୍ଟ ହେଇସାରିଲା ପରେ ତାର ଯେଉଁ ଫଟୋଟା ଦେଇଥିଲେ ସେଇଟାକୁ କାଟି ଦିଆହେଉଛି। ତାପରେ ସେଠି କଲର୍ଟା ପୁରା ବଢ଼ିଆ ଚିପକେଇଯିବ, ଦେଖିପାରୁଥିବେ। ୱାଓ, ପୁରା ମସ୍ତ, ପୁରା ଫାଇନ୍ ଲୁକ୍ ଅଛି, ଦେଖିପାରୁଥିବେ। ନାମ ସହିତ ପୁରା ଫଟୋ ପୁରା ମସ୍ତ ଯଦି, ପୁରା ମସ୍ତ ଫାଇନ୍। ତ ତଳେ କିଛି ସ୍ପେସ୍ ରହିଗଲା, ସେଥିପାଇଁ ସେଠି ଆଉ ଗୋଟେ ଅଲଗା ଷ୍ଟିକର ମାରା ହେଉଛି, ଦେଖିପାରୁଥିବେ। ସେଟା ଆଉ ଗୋଟେ ଷ୍ଟିକର ଛପକାଯିବ ସେଠି ସାଇଡ଼୍ରେ ଆମର।
प्रिंट आउट के लिए।
ଆଉ ତାର ମେସିନ୍ଟା କିଛି ଏଇ ଟାଇପ୍ର ଅଛି। ସେପଟେ ଆମର ଜେନେରେଟର ଷ୍ଟାର୍ଟ ଅଛି ନା, ଏଟା କିଟା?
ଜେନେରେଟର।
ଫଟୋଟାକୁ ଚିପକାଇ ସାରିଲା ପରେ ମାନେ ଏମିତି ଟେପ୍ ମାରା ହେଉଛି, ତାପରେ ମେସିନ୍ଟା ଉପରେ ଜଙ୍କେଇକି ମାନେ ପ୍ରିଣ୍ଟଟା କରାହେଉଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ ଟି ସାର୍ଟ ପ୍ରିଣ୍ଟ ହେଇକି କରାହେଇଛି, ଏମିତି ଫଟୋ ଲଗେଇଛି। ଯେମିତି ଡିଜାଇନ୍ କରିବେ ସେମିତି କରିପାରିବେ, ପୁରା ବଢ଼ିଆ ସେ ଦେଖିପାରୁଥିବେ। ଆଉ ପ୍ରିଣ୍ଟ କରିବା ପାଇଁ ଫଟୋ ଦୂରିଆ ଯିବା ପାଇଁ ପଡ଼ିବ ନାହିଁ। ସାଇଡ଼୍ରେ ସେପଟେ ଆମର ମ୍ୟାଡ଼ାମ୍ ପ୍ରିଣ୍ଟ କରୁଛନ୍ତି ସେପଟେ ସାଇଡ଼୍ରେ। ଫାଇନାଲ୍ ପ୍ରିଣ୍ଟ ହେଇସାରିଲା ଆମର। ତଳେ ଯେଉଁ ସ୍ପେସ୍ ଥିଲା ଆଉ ଟିକେ, ସେଠି ବି ପ୍ରିଣ୍ଟ ହେଇସାରିଲା ଆମର। ତ ଏବେ ଷ୍ଟିକର ଗୁଡ଼ା ଖୋଲା ହେଉଛି, ଦେଖିପାରୁଥିବେ।
हाँ, बनाइए बनाइए, आप भी बनाइए, दूगो बना लीजिए।
हाँ।
ୱାଓ, ପୁରା ମସ୍ତ, ପୁରା ଫାଇନ୍, ବବାଲ ଲାଗୁଛି ପୁରା, ଦେଖିପାରୁଥିବେ।
ठीक है, अभी मैं कल करेगा सर, थोड़ा मैं बिजी है, अभी कल करेगा।
ତଳେ ଯେଉଁ ସ୍ପେସ୍ ଥିଲା ସେଠି ଆମର କିଛି ଟେକ୍ସଟ ଲେଖା ହେଇଛି।
बनाना नहीं बना।
ସେଠି ନାମ ତ କିଛି ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଡିଜାଇନ୍ କରିବେ ସେମିତି ଡିଜାଇନ୍ ବନେଇ ପାରିବେ, ଠିକ୍ ଅଛି।
कैसा है तो दिखा दो।
ଦେଖିପାରୁଥିବେ, ଫାଇନାଲ୍ ଲୁକ୍ ପୁରା ବବାଲ। ତଳେ ଟେକ୍ସଟଟା ବି ଅଛି, ମସ୍ତ ଲାଗୁଛି।
गेट के नीचे से जाता है, मैं आज देख लिया मॉर्निंग में।
ତ ଗୋଟେ ଟି ସାର୍ଟକୁ କେତେ ଟଙ୍କା ନେଉଛି ପଚାରିଦେବା ଆମେ। କୋଡ଼ିଏ କେତେ ଟଙ୍କା ନେଉଛି ଗୋଟେ ଟି ସାର୍ଟ? କେତେ ଟଙ୍କା ନେଉଛି?
250 ଟଙ୍କା।
250 ଟଙ୍କା ଗୋଟେ ଟି ସାର୍ଟ ପଡ଼ିଯାଉଛି ମାନେ ଏଠି।
ଯୋଉଟା ଫଟୋ ବି ପ୍ରିଣ୍ଟ କରିପାର,
ଯେତେଟା ଫଟୋ ଲଗେଇବ
କୋଉଟା ବି କରିପାର।
ମାନେ ଯାହା ବି ଲେଖିପାର, ଫଟୋ, ଟେକ୍ସଟ କିଛି ବି ଲେଖିପାର, କିନ୍ତୁ ସବୁ 250 ଟଙ୍କା ଗୋଟେ ଗୋଟେ, ଠିକ୍ ଅଛି।
ଆଉ କୋଉ ସାଇଜରେ ବି, ସାଇଜ ବି କୋଉ ସାଇଜ ବି ନେଇପାର।
ଆଉ ସାଇଜ୍, ହଁ, ସାଇଜ୍ ତୁମର ଇଚ୍ଛାରେ, ଯେମିତି ଏମ୍ ସାଇଜ୍, ଏସ୍ ସାଇଜ୍, ସେଟା ଦେଖିକି ସେଟା ତୁମେ ନିଜେ ସିଲେକ୍ଟ କରିକି ଫଟୋ ଲଗେଇବେ, ଠିକ୍ ଅଛି। ତ ଏବେ ଆଉ ଗୋଟେ ଆମର ଟେକ୍ସଟ ଲଗା ଦେଖିପାରୁଥିବେ। ଅଲଗା ଫଟୋଟା ନା ଫଟୋ ଦେଖାଅ ନା, ସେଇ ଫଟୋଟା ନି, ସେମ୍ ଫଟୋ କରୁଛ ଯେ।
ସେମ୍ ଫଟୋ ସାର୍ଟଟା ହଉ, ଆ ଦି ଜଣର ବାହାଘର ଯାଉଛି ଆଉ।
ହଁ, ଟେପ୍ ଅଛି, ସେଇ ଟେପ୍ ଆଣିକି ଏଠି ଚିପକା ହେଉଛି। ଚିପକା ହେଇସାରିଲା ପରେ ଆମର ସେ ମେସିନ୍ ଦ୍ୱାରା ଜଙ୍କେଇକି ପ୍ରିଣ୍ଟ କରାହେବ, ଠିକ୍ ଅଛି। ତ କେବେ ଯଦି ଲାଇଭ୍ରେ ଦେଖିନଥିବେ ତ ଏଇ ଭିଡ଼ିଓରେ ଦେଖିଦେବେ କେମିତି ମାନେ ଟି ସାର୍ଟରେ ଆମର ଫଟୋ ପ୍ରିଣ୍ଟ କରିକି ଲଗା ହେଉଛି, ପାରୁଥିବେ।
12 ତାରିଖ ମ୍ୟାରେଜ ଅଛି ତାଙ୍କର, ଆର ମାସ 12 ତାରିଖ। ହଁ, ଫଟୋ ସୁଟ୍ ପାଇଁ ଯାଇଛନ୍ତି ନା? ଫଟୋ।